ଚୌଧୁରୀ ବଜାର ପୂଜା କମିଟି ବିବାଦ, ନ୍ୟାୟ ଓ ସୁରକ୍ଷା ଦାବିରେ ଡିଜିଙ୍କ ଦ୍ୱାରସ୍ଥ ହେଲେ ସ୍ଥାନୀୟ ବାସିନ୍ଦା। ଐତିହାସିକ କଟକ ସହରର ଚର୍ଚ୍ଚିତ ଚୌଧୁରୀ ବଜାର ସାହିରେ ପୂଜା କମିଟିକୁ ନେଇ ଦେଖାଦେଇଥିବା ବିବାଦ ଏବେ ନୂଆ ମୋଡ଼ ନେଉଛି। ବିବାଦର ସମାଧାନ, ଆର୍ଥିକ କାରବାରର ସ୍ୱଚ୍ଛ ହିସାବ ଏବଂ ଅଞ୍ଚଳବାସୀଙ୍କ ସୁରକ୍ଷା ଦାବିରେ ଚୌଧୁରୀ ବଜାର ବାସିନ୍ଦା ଆଜି ପୋଲିସ ଡିଜିଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ଚେଷ୍ଟା ସତ୍ତ୍ୱେ ବି ଆମର ବଜାରରେ ଆଜି ଯାଏଁ ପ୍ରେସିଡେଣ୍ଟ ସେକ୍ରେଟାରୀ ବନି ପାରୁନାହାନ୍ତି। ସେ ବିବାଦକୁ ବି ଆଜି ଡିଜି ସାର୍କୁ ଜଣେଇବାକୁ ଆଜି ଆସିଥିଲୁ।
କଣ କଥାବାର୍ତ୍ତା ହେଲେ?
ଏଡିଜି ସାର୍ଙ୍କ ସହିତ ଆମର ଆଜି ଦେଖା ହେଲା, ଭେଟ ହେଲା। ଏଡିଜି ସାର୍ ନିଜେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଏଇ ମ୍ୟାଟରଟିକୁ ସେ ଯେତେ ଜଲ୍ଦି ଚାହିଁବେ ସଲ୍ଭ କରିବାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଗରୁ ପାର୍ବଣ, ଆଗକୁ ପାର୍ବଣ।
ଆଗକୁ ଦେଖନ୍ତୁ, ମୁଁ ଚୌଧୁରୀ ବଜାର ଗୋଟେ ହଉଛି ମାନେ ଖ୍ୟାତିବାଲା ପୂଜା କମିଟି। ଆଗକୁ ପାର୍ବଣ ଆସିବାକୁ ଅଛି। ଆମେ ଚାହୁଁଛୁ ଆମ ବଜାରର ନିଜର ମାନେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ରୁହନ୍ତୁ, ଯାହା ଦ୍ୱାରା କି ଯୋଉ ବଜାରରେ ବିଶୃଙ୍ଖଳା ଲାଗି ରହିଛି ବିଗତ 7 ମାସ ହେଲା, ସେଟା ନ ହଉ।
ଚୌଧୁରୀ ବଜାରର ବାସିନ୍ଦା ଓ ଯୁବକମାନେ ଡିଜି ଅଫିସରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୂଜା କମିଟିକୁ ନେଇ ଚାଲିଥିବା ବିବାଦରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରି ନିରପେକ୍ଷ ଭାବରେ ସମାଧାନ କରିବା ସହିତ ଅଞ୍ଚଳବାସୀଙ୍କର ସୁରକ୍ଷା ସୁନିଶ୍ଚିତ କରିବାକୁ ସେମାନେ ଦାବି କରିଛନ୍ତି। ବାସିନ୍ଦାଙ୍କର ଅଭିଯୋଗ ଅନୁଯାୟୀ, ଗତ 11 ବର୍ଷ ଧରି ଚୟନ ପ୍ରକ୍ରିୟା ମାଧ୍ୟମରେ ପୂଜା କମିଟି ଗଠନ ହୋଇଆସୁଥିଲା। କିନ୍ତୁ ଗତ ଡିସେମ୍ବର 26, 2025ରେ କମିଟିର କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ବର୍ତ୍ତମାନର ସଭାପତି ଓ ସମ୍ପାଦକ ପଦବୀରେ ରହିଥିବା ଏବଂ କମିଟିର ଆର୍ଥିକ କାରବାରର ସମ୍ପୂର୍ଣ୍ଣ ହିସାବ ଦେଉନଥିବାର ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଚୌଧୁରୀ ବଜାରର ଯୁବକମାନେ ଆପତ୍ତି ଉଠାଇଥିବା ସହିତ ନୂତନ କମିଟି ଗଠନ ଓ ପୂର୍ବ କମିଟିର ଆର୍ଥିକ ହିସାବ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ସେମାନଙ୍କର କହିବା ଅନୁସାରେ, ସ୍ଥାନୀୟ ଥାନା ଅଧିକାରୀ ଏବଂ ଜୋନ୍ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଆଶାନୁରୂପ ସମାଧାନ ନ ମିଳିବାରୁ ଶେଷରେ ପୋଲିସ ଡିଜିଙ୍କ ନିକଟରେ ଦାବିପତ୍ର ଦେବାକୁ ପଡ଼ିଛି। ଚୌଧୁରୀ ବଜାର ଯୁବ ସଂଗଠନ ମଞ୍ଜିତ କହିଛନ୍ତି ଯେ ପୂଜା କମିଟିକୁ ନେଇ ରହିଥିବା ବିବାଦର ନିରପେକ୍ଷ ତଦନ୍ତ କରାଯାଇ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉ। ଏଥିସହିତ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ବଜାୟ ରଖିବାକୁ ପୋଲିସ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରୁ ବୋଲି ସେ ଦାବି କରିଛନ୍ତି। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।